ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ସେ 10:30 ପାଖାପାଖି ହେଇଯିବ। ଦେହ ଖରାପ ଯୋଗୁଁ ନା ମୁଁ ଟିକେ ଡେରି ଡେରି କରିକି କାମ କରୁଛି, ମାନେ ବେଶୀ କାମ କରୁନି, ଉଦା ମୁଦା କାମ ଟିକେ ବେଶୀ କରୁନି। ସେଇଥିପାଇଁକି ସକାଳ ପୂର୍ବରୁ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିଥିଲିନି। ଆଉ ସକାଳେ କରିନା ରୋଷେଇବାସ ସରିଲା ପରେ ଛୁଆ ପିଲା ସମସ୍ତେ ଖାଇକି ତାଙ୍କ କାମରେ ବାହାରିଗଲେ, ଯିଏ ଯେଠିକି ଯିବା କଥା। ତାପରେ ଆସିଛି କରିନା ମୁଁ ଦ୍ୱିପହର ପାଇଁକି ରୋଷେଇ କରିମି। ଆଉ ସମସ୍ତଙ୍କ ଖିଆପିଆ ସରିଲା ପରେ ବାସନକୁସନ ସବୁ ଆଣିକି ଟ୍ୟୁବୱେଲ୍ ପାଖରେ ରଖିଦେଇଛି ଧୋଇବା ପାଇଁକି। ତାପରେ କରିନା ମୁଁ କହିନି ଆଗରେ ଯାଇକି ଭାତଟା ବସେଇଦେବି। ଭାତ ବସେଇ ଦେଇକି ଆସିକି ମୁଁ ଏପଟର କାମ କରିମି। କାମ ସାରିକି ଗଲାବେଳକୁ ମୋର ଭାତ ବି ହେଇଯାଇଥିବ। ସେଇଥିପାଇଁକି ସକାଳେ ଯେ ଚୁଲିର ପାଣି ଗରମ ହେଇଥିଲା, ସେଇ ଚୁଲିରେ କରିନା ମୁଁ ଜାଳ ପକାଇ ଦେଇଥିଲି। ଜାଳ କୁହୁଳୁଥିଲା, ମୁଁ ଏପଟେ କରିନା ପତିଲାଟାକୁ ମାଜି ଧୋଇକି ନେଇକି ଭାତ ବସେଇଦେନି। ଆଉ ସେପଟେ ମୋର ଭାତ ବସିଲା, ଆଉ ଚାଉଳ ବି ଧୋଇକି ପଣେଇ ଦେଇଥିଲି, ଭାତ ବସିଲା। ଆଉ ମୁଁ ଏପଟେ ପଳେଇ ଆସିଥିଲି କରିନା ଘର କାମ କରିବା ପାଇଁକି। ଘର କାମ ମାନେ ଆଉ ଅନ୍ୟାନ୍ୟ କାମ ସବୁ କରିବା ପାଇଁକି। ଆଜି ହେଉଛି କନା ତ ବୁଧବାର, ରାତି ପାହିନେ ହେବ ଗୁରୁବାର। ଏଇଟା ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ସେଇଥିପାଇଁକି ସବୁ ଘର ଦ୍ୱାର ଧୁଆ ପୋଛା ଝଡ଼ା ସବୁ ହେବ। ସେଇଥିପାଇଁ ଟିକେ ମୋତେ ମାନେ ବ୍ୟସ୍ତ ବ୍ୟସ୍ତ ଟିକେ ଲାଗୁଥିଲା, କେତେବେଳେ କାମ ସରିବ, କାହିଁକିନା ବର୍ତ୍ତମାନ ତ ଦିନ ଛୋଟ ହେଇଗଲାଣି ନା, ସନ୍ଧ୍ୟା ସୁଦ୍ଧା ମୋର କାମ ସରିବ କି ନ ସରିବ। ସେଇଥିପାଇଁକି ମୁଁ ଟିକେ ତରବର ହେଇକି ଟିକେ କାମ କରୁଥିଲି। ଆଉ ସକାଳ ଖାଇବା ବାସନ ଯାହା ଥିଲା ତାକୁ ସବୁ ଧୁଆ ଧୁଇ କରିଦେନି। ଭାତ ତ ସେଠି ବସିଥିଲା, ଚାଉଳ ଧୋଇକି ପୁଣି ଦେଇଥିନି। ତାପରେ ବାସନ ସବୁ ଧୁଆ ଧୁଇ କରିକି ନେଇକି ତାକୁ କରିନା ମୁଁ ଆଉ ବାହାରେ ରଖିଲିନି, ଯେଇଠି ଯେରକମ ରଖିବା କଥା ତାକୁ ପୁରା ବ୍ୟବସ୍ଥିତ କରିକି ନେଇକି ରଖିଦେନି। ଯେରକମ ମୋତେ କାମ କଲାବେଳେ ଟିକେ ସୁବିଧା ହେବ, ସେତିକିବେଳେ କରିନା ବେଶୀ କାମ ମୋତେ ପଡ଼ିବନି। ତାକୁ ଆଣିକି ଏରକମ ରଖିଦେଲି ନା ମୋତେ ସେତିକିବେଳେ କରିନା ଟିକେ ହଇରାଣ ହେଇତେ ପଡ଼ିବ। ଆଉ ତାପରେ ବାସନ ସବୁ ରଖିଦେଇ ସାରିକି ତାପରେ ଘର ସବୁଆଡ଼େ ତାକୁ ଝଡ଼ାଝଡ଼ି କରିକି ଖରକା ଫୁରକା କାମ ସରେଇ ଦେଇଥିନି। ଆଉ ଅଲଗା କିଛି କାମ କରିଥିନି। ଲୁଗାପଟା ଆଜି କିଛି କାମ କରିଥିନି, ସବୁ ରଖିଦେଇଥିନି। ମୁଁ କହିଲି ଯେତେବେଳେ ଗୁରୁବାର ପରେ ତାପରେ ମୋତେ ସମୟ ମିଳିଲେ ମୁଁ ସଫା କରିମି। କିନ୍ତୁ ମୁଁ ଯଦି ଲୁଗାପଟା ଯଦି ସଫା କରିଥାନ୍ତେ, ତାହେଲେ ଏସବୁ କାମ ମୋର ରହିଯାଇଥାନ୍ତା। ଯେତିକି ସବୁ ଘର ଥିଲା ଆଉ ଝଡ଼ାଝଡ଼ି ଯାହା ଯାହା କରିବା କଥା, ସେପଟେ ଭାତକୁ ବି ଯାଇକି ଦେଖୁଥିନି, ଆଉ ଏପଟେ କ'ଣ ନା ଘରଦ୍ୱାର ଝଡ଼ାଝଡ଼ି କାମ କରିକି ଖରକା ଫୁରକା କରିକି ମୁଁ ପରିଷ୍କାର କରିଦେନି।
ଘରଦ୍ୱାର ଖରକା ପୁରକା କାମ ସବୁ ତ ସରେଇ ଦେଇକି ପଳେଇଆଇନି। ଭାବୁଥିନି ଏବେ ପୋଛିଦେମି ବୋଲିକି, ଦେଖିଲା ବେଳକୁ ନା ଭାତଟା ବସେଇ ଦେଇଥିନି। ତ ଭାତ ବସେଇକି ବାସନ ଧୋଇ ଖରକା ପୁରକା କରିକି କାମ ସାରିକି ଆଇଲାକୁ ଭାତ ହେଇଗଲାଣି। ଆଉ ଏବେ କ'ଣ ଆଉ ଘର ପୋଛି ହେବନି, କାହିଁକିନା ଆଜି ବୁଧବାର, କାଲିକି ଆମର ତୃତୀୟ ପାଳି ଗୁରୁବାର, ଆଉ ଆମର ତ ଚତୁର୍ଥ ପାଳିର ସେର ବସେ, ମାନେ ମାଣ ବସେ। ସେଇଥିପାଇଁ କ'ଣ ନା କାଲି ଗୁରୁବାର, ସେଇଥିପାଇଁ ସବୁ ଘରଦ୍ୱାର ପୋଛାପୋଛି ହେବ। ତ ବର୍ତ୍ତମାନ ଆଉ ସମୟ ହେଲାନି ମୋତେ, ଭାତ ଗାଳିମି। ତାପରେ କ'ଣ ନା ମେଥି ଶାଗ କାଲି କିଣା ହେଇକି ଆସିଥିଲା, ମେଥି ଶାଗକୁ ବି ବାଛିବାର ଅଛି, ତାକୁ ବି ବାଛିମି। ଆଉ ସମୟ ନାହିଁ ପୋଛିବା ପାଇଁକି। ତ ରୋଷେଇ ସରୁ, ରୋଷେଇ ସରିଲା ପରେ ଯାଇକି ପୋଛିମି। ଆଉ ଗଲା କାଲି କ'ଣ ନା ମୋ ଭିଡ଼ିଓ ଯାଇଥିଲାନି, କାହିଁକି ନା ଦେହଟା ବିଲକୁଲ ବି ଭଲ ଥିଲାନି, ମାନେ କଥା କହି ହେଉଥିଲା ନା ଏତେ ଜୋରସେ, ମାନେ ତଣ୍ଟି ବସିଯାଇଥିଲା। ସେଥିପାଇଁକି ଭିଡ଼ିଓ ମୁଁ ଛାଡ଼ି ପାରିଥିଲିନି। ଆଉ କ'ଣ ନା ଗଲା ଭିଡ଼ିଓରେ ମୋ ଭଉଣୀମାନେ ବହୁତ ବହୁତ ସବୁ ମାନେ ଦେଇଛନ୍ତି ଯେ କହିଛନ୍ତି, ଏମିତି ଉପାୟ ସବୁ ବତେଇଛନ୍ତି, ଏମିତି କନେ ଥଣ୍ଡା ଛାଡ଼ିଯିବ ବୋଲିକି। ତ ମୁଁ ବି କିଛି କିଛି ମାନେ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି। ତା ସାଙ୍ଗରେ ମେଡ଼ିସିନ ବି ଖାଉଛି, ତ ଭାବୁଛି ଶୀଘ୍ର ଥଣ୍ଡା ହେଇଯିବ ବୋଲିକି। ତ ମୋର ସବୁ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ କଥା ଏତେ ଚିନ୍ତା କରୁଛନ୍ତି। ତ ଆଉ କଥା ଏତେ ସମୟ ନାହିଁ, ଭାତ ମୋର ଅଲରେଡ଼ି ହେଇସାରିଲାଣି, ଶାଗ ବାଛିବା ପାଇଁକି ଟିକେ ସମୟ ଲାଗିବ। ଆଉ ଆଜି କ'ଣ ନା ଭାବିଛି ଗୋଟେ ନୂଆ ପ୍ରକାର ତରକାରୀ କରିବି। ନୂଆ ତରକାରୀ କ'ଣ ଜାଣିଛନ୍ତି? ଏଇଟା ନୂଆ ତରକାରୀ ନୁହେଁ, ତରକାରୀ ଟିକେ ଅଲଗା ଉପାୟରେ କରିମି। ଏ ଦେଖିପାରୁଥିବେ ଶୁଖୁଆ, ଆଜି ଶୁଖୁଆ ତରକାରୀ କରିମି, ମୁଁ ଗୋଟେ ନୂଆ ଉପାୟରେ କରିମି। ସବୁବେଳେ ତ ଶୁଖୁଆ ତରକାରୀ ଭଜା ହୁଏ, ତାକୁ ପୋଡ଼ା ହେଇକି ଛେଚା ହୁଏ, ତାକୁ ମାନେ କହନ୍ତି ନା ସୋରିଷ ଦେଇକି ରାଇ ହୁଏ, ମାନେ ବେସର ନା କ'ଣ ହୁଏ, ଯେଉଁ ଆମେ ତ କହୁ ସୋରିଷ ଦିଆ ଚଚଡ଼ି, ଶୁଖୁଆ ଚଚଡ଼ି ବୋଲିକି। ତ ଆଜି କିନ୍ତୁ ଗୋଟେ ନୂଆ ଉପାୟରେ ବନେଇମି, ନୂଆ ଉପାୟରେ ବନେଇମି ଶୁଖୁଆ ତରକାରୀ। ତ ଚାଲନ୍ତୁ, ରେସିପି ତ ମୁଁ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ବର୍ତ୍ତମାନ କିନ୍ତୁ ପ୍ରଥମ କାମ ଭାତ ଗାଳିମି, ଶାଗ ବାଗେଇମି, ତାପରେ ଯାଇକି ଶୁଖୁଆ ତରକାରୀ କରିମି। ତ ଆଉ ଲେଟ୍ କରିମିନି।
ତାପରେ କ'ଣ ନା ମୁଁ ମେଥି ଶାଗକୁ ଆଣିକି ବାଛିବା ପାଇଁକି ବସିଯାଇଥିନି। ମୋତେ ବହୁତ ସମୟ ଲାଗିଗଲା ଶାଗ ବାଛି ସାରିଲା ବେଳକୁ। ଭାତ ବି ମୁଁ ହେଇଯାଇଥିଲା, ଭାତ ଗାଳି ଦେଇଥିନି। ତାପରେ କ'ଣ ନା ମେଥି ଶାଗକୁ ବାଗେଇଥିନି। ବାଗେଇକି ଯେ ତରକାରୀ କରିବା ପାଇଁକି ଯାହା ପରିବା କାଟିବା କଥା ତାକୁ କାଟି ଦେଇଥିନି। କିନ୍ତୁ ବାଇଗଣ ଥିଲା ନା, ବାଇଗଣ ଗଛରେ ଥିଲା, ଆଉ ବାଇଗଣ ଯାଇକି ଗୋଟେ ଗଛରୁ ଛିଡ଼େଇକି ଆଣିକି ଏଇ ସବୁ କାମ ସାରୁ ସାରୁ ଟିକେ ଅବଶ୍ୟ ମୋତେ ଲେଟ୍ ହେଲା, କିନ୍ତୁ ଖାଇବା ଟାଇମ୍ କି ସବୁ ହେଇଯାଇଥିଲା, କାହିଁକିନା ବେଶୀ ତରକାରୀ କରିଥିଲିନି, କିନ୍ତୁ ମୋତେ ରୋଷେଇ ବି ଟିକେ ଲେଟ୍ ହେଇଯାଇଥିଲା। ଯାଇକି ଗୋଟେ ବାଇଗଣ ଛିଡ଼େଇକି ଆଣିନି।
ଚାଲନ୍ତୁ ଯିବା, ଗଛରୁ ଗୋଟେ ବାଇଗଣ ଆଣିବା। ବାଇଗଣଟା ନେବା। ଏଇ ବାଇଗଣଟା ବଡ଼ ହେଲା ରଙ୍ଗ ଦେଖାଯାଉଛି, କିନ୍ତୁ ଫୁଲ ଛିଡ଼ିନି ତାର। ଏଟା ନେବା। ଏଇଠୁ ଏଇଟା ନେବା। ଏଇଟା ନେଇଯିବା। ଗଛର ବାଇଗଣ ଛିଡ଼ା ହେଲା, ଏବେ ତରକାରୀ ହବ।
ବାଇଗଣ ଘିନିକି ଆସିକି ଆଉ ପରିବା ପତ୍ର କାଟି ଦେଇଥିନି। ତାପରେ କ'ଣ ନା ଯେଉଁ ଶୁଖୁଆ ତରକାରୀ କରିମି, ବହୁତ ଦିନରୁ ଇଚ୍ଛା ଥିଲା ଶୁଖୁଆ ତରକାରୀ ଖାଇବା ପାଇଁକି। ଶୁଖୁଆ ତ ଥିଲା, କିନ୍ତୁ ତରକାରୀ କରିପାରୁଥିଲିନି। ଆଉ ସବୁବେଳେ ତ ମାଛ ହୁଏ ନା, ଆଜି କ'ଣ ନା ଶୁଖୁଆକୁ ମୁଁ ବତୁରେଇ ଦେଇଥିନି। ଦେଖିପାରୁଥିବେ, ଶୁଖୁଆକୁ ଭାଜି ଦେଇ ସାରିଲା ପରେ ସେ କି ସୁନ୍ଦର ଦେଖାହେଉଛି। ପୁରା ନାଲି ପକେଇକି ତାକୁ ଭଲ ରକମ ଭାଜି ଦେଇଥିନି। ଭାଜି ଦେଇକି ତାପରେ ପରିବା ଯେ ଥିଲା, ପରିବା କ'ଣ ନା ମୂଳା, ଆଳୁ, ବାଇଗଣ ଥିଲା, ତାକୁ ପରିବାକୁ ତାକୁ ସିଝେଇ ଦେନି। ସିଝେଇ ଦେଇକି ପରିବା ସିଝିବା ଭିତରେ ତାପରେ କ'ଣ ନା ମସଲା ନେଇକି ବାଟି ଆଣିଥିନି। ମସଲା ସେଇ ସବୁଦିନ ଭଳିଆ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା ଦେଇଥିନି ଆଉ ଧଣିଆ ପତ୍ରକୁ ବାଟି ଆଣିଥିନି। ଆଉ ଧଣିଆ ପତ୍ର ବାଟିକି ଦେନେ ତରକାରୀ ନା ବହୁତ ସୁନ୍ଦର ଲାଗେ। ଆମେ ତ ଛୁଆବେଳେ ମୋ ମା' ତ ପ୍ରାୟ ସମୟରେ ଏମିତି ତରକାରୀ କରିକି ଦିଏ, ଆମେ ଖାଉ, ବହୁତ ସୁନ୍ଦର ଲାଗେ, ବଢ଼ିଆ ହାତ ଚାଟିକି ଆମେ ଭାତ ଖାଇଦେଉ। ଆଉ ଯେତେବେଳେ ତରକାରୀ ମୁଁ ବନେଇକି ଖାଉଥିଲି ନା, ମୋ ମା' କଥା ମନରେ ପଡ଼ିଯାଉଥିଲା। ସବୁବେଳେ ଏଇରକମ ତରକାରୀ ସେ ଆମ ପାଇଁକି କରିକି ରଖେ। ଆଉ ତ ମା' ନାହିଁ, କିନ୍ତୁ ତା କଥା ମନରେ ପଡ଼ିଯାଉଛି। ତା ହାତର ତା ପରିକା ତ ରୋଷେଇ କରିପାରିବିନି, କିନ୍ତୁ ଚେଷ୍ଟା କରିଥିଲି ସେଇ ରକମ ସ୍ୱାଦ ଆଣିବା ପାଇଁକି। ଆଉ ତରକାରୀ ବିଶ୍ୱାସ କରନ୍ତୁ ବହୁତ ସୁନ୍ଦର ହେଇଥିଲା। ଏମିତି ତରକାରୀ ଗୋଟେ ନୂଆ ଉପାୟରେ, ନୂଆ ଢଙ୍ଗରେ ତରକାରୀ। ଆଉ ତ ଆପଣ ନିଶ୍ଚୟ ଆପଣଙ୍କ ଘରେ ବନାନ୍ତୁ। ଯଦି ଶୁଖୁଆ ଯଦି ଅଛି ଆପଣଙ୍କ ପାଖରେ, ଯଦି ମିଳୁଛି, ତ ନିଶ୍ଚୟ ଏମିତି ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ଏ ତରକାରୀ ଖାଇବା ପାଇଁକି। ତାପରେ ଶୁଖୁଆକୁ କନା ମସଲା ଦେହରେ କଷି ଦେଇଥିନି। କଷି ଦେଇକି ମସଲା ତାପରେ ହେଇସାରିଲା ପରେ ସେଥିରେ କନା ପରିବାକୁ ଢାଳି ଦେଇଥିନି। ତା ତରକାରୀ ଫୁଟିଲା ପରେ ତାକୁ ବାହାର କରିଦେଇଥିନି। ତରକାରୀ ମାନେ ଏତେ ସୁନ୍ଦର ଲାଗୁଥିଲା ନ କହିବା କଥା। ଯେଉଁ ଧଣିଆ ପତ୍ରର ଯେଉଁ ବାଟିକି ଯେଉଁ ତା ଦେହରେ ଦେଇଥିନି ମସଲା ସାଙ୍ଗରେ ନା, ସେ ପୁରା ମାନେ ସ୍ୱାଦକୁ ପୁରା ଦ୍ୱିଗୁଣା କରିଦେଲା। ଏଇ ସମୟରେ ହିଁ ଶୁଖୁଆ ତରକାରୀ ବେଶୀ ହୁଏ। ତାପରେ କ'ଣ ନା ଦ୍ୱିପହରେ ଖାଇବା ପାଇଁ ବାଢ଼ି ଆଣିଥିନି। ବାସ୍ ମେଥି ଶାଗକୁ ବୋଇତାଳୁ ଦେଇକି ଭାଜିଥିନି, ଆଉ କ'ଣ ନା ବଡ଼ି ବାଦାମର ଚଟଣି ଆଉ ଶୁଖୁଆ ତରକାରୀ କରିଥିନି। ଶୁଖୁଆ ତରକାରୀ ଲଗେଇକି ପୁରା ପେଟେ ଭାତ ମୁଁ ଖାଇ ଦେଇଥିନି। ମୋର ବହୁତ ପ୍ରିୟ ହେଉଛି ଶୁଖୁଆ, ମାନେ ଲୁଣି ଶୁଖୁଆ ନୁହେଁ, ଅଲଣା ଶୁଖୁଆ ମୋର ବହୁତ ପ୍ରିୟ। ମୋତେ ଯେଇ ରକମ ବି ରାନ୍ଧିକି ଦେଲେ ମୋତେ ଭଲ ଲାଗେ ଖାଇବା ପାଇଁକି। ଆଉ କାହାକୁ କାହାକୁ ଶୁଖୁଆ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ ଖାଇ ଦେଇଥିନି। ଖାଇ ଦେଇକି ଆଉ ବାସନ କୁସନ କିଛି ଧୁଆ ଧୁଇ କିଛି କରିନଥିନି। ତାକୁ ନା ଟ୍ୟୁବୱେଲ୍ ପାଖ ରଖିଦେଇକି ମୁଁ ପଳେଇ ଆସିଥିନି କ'ଣ ନା ଘର କାମ କରିବା ପାଇଁକି। କାହିଁକିନା କାମ ନ କଲେ ନା ସନ୍ଧ୍ୟା ବାଜିଯିବ, ଲେଟ୍ ହେଇଯିବ, କାମ ସରିବନି, ସେଇଥିପାଇଁକି। ତାପରେ ଦେହଟା ବି ଭଲ ଥିଲାନି ନା, ସନ୍ଧ୍ୟାବେଳେ ଓଦା ହେବାକୁ ବି ମୋତେ ଭଲ ଲାଗୁଥିଲାନି, ସେଇଥିପାଇଁକି ଦ୍ୱିପହରେ ଖିଆପିଆ ଯେ ସରିଗଲା। ତାପରେ ବାସନ ପକେଇ ଦେଇକି ମୁଁ ଆସିକି ଆଗରେ ଗ୍ୟାସ୍ଟାକୁ ସଫା କନି। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରୁହନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ କ'ଣ ନା ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। ତାପରେ ଆପଣଙ୍କ ସାଙ୍ଗରେ କଥା ହଉ ହଉ ସେ ମୋର ସେଠି ଗ୍ୟାସ୍ ପାଖଟା ପୁରା ସଫା ହେଇଯାଇଥିଲା। ତାକୁ ନା ବହୁତ ସମୟ ଲାଗିଥିଲା, ଘଣ୍ଟା କି ଘଣ୍ଟେ ପାଖାପାଖି ଲାଗିଯାଇଥିଲା ମୋତେ ସଫା କରିବା ପାଇଁକି। ସେଇଥିପାଇଁକି ମୁଁ ଭିଡ଼ିଓ ବହୁତ ସ୍ପିଡ଼ କରିଦେଇଛି। ଭିଡ଼ିଓ ମାନେ ବହୁତ ଲମ୍ବା ହେଇଯାଇଥିଲା, ତାକୁ ସ୍ପିଡ଼ କରିଦେଇଛି।
ତାପରେ ସେଠି ଗ୍ୟାସ୍ ପାଖ ସଫା କରିସାରିଲା ପରେ ଯାଇକି ସିନା କିଚେନ୍ଟା ତା ତଳିଟା ଯେଉଁ ଥିଲା ତଳ ସବୁ ସଫା କରିଦେନି। କରିଦେଇକି ଆସିଥିନି କ'ଣ ନା ଘର ଦ୍ୱାର ପୋଛା ମାରିବା ପାଇଁକି। ଘର ସବୁ ପୋଛା ମାରିଥିନି। ପୋଛା ମାରିଦେଇ ସାରିକି ମୋତେ ଘଣ୍ଟେ, ମୁଁ କହିଲି ଖାଲି ଗ୍ୟାସ୍ ପାଖ ସଫା କରିସାରିଲା ବେଳକୁ ଘଣ୍ଟେ, ଆଉ ଏଠି କ'ଣ ନା ଆସିକି ଘର ପୋଛା ସରିଲା ବେଳକୁ ବି ଘଣ୍ଟାଟେ ଲାଗିଯାଇଥିଲା। 1:30 ପାଖାପାଖିରୁ ମୁଁ କାମ ଆରମ୍ଭ କରିଥିନି। ମୁଁ ଆଉ ଟିକେ ରେଷ୍ଟ ନେଇଥିଲିନି। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ରୋଷେଇ ସରିଲା, ଭାଇଙ୍କୁ ଖାଇବାକୁ ଦେନି। ତାପରେ କ'ଣ ନା ମୁଁ ହେଉଛି ଖାଇ ଦେଇଥିନି। ଖାଇଦେଇକି କାମରେ ଲାଗିଥିନି। 1:30 ପାଖାପାଖିରୁ କାମ ଆରମ୍ଭ କରିଥିନି। ମୋର କାମ ସରିଲା ବେଳକୁ ହେଇଯାଇଥିଲା 4:30 ବାଜିଯାଇଥିଲା ସବୁ କାମ ମୋର ସରିଲା ବେଳକୁ। କାହିଁକିନା ଆଜି ଟିକେ ବେଶୀ କାମ ଥିଲା ନା, କାହିଁକିନା ରାତି ପାଇନି ଗୁରୁବାର ତ ଟିକେ ପରିଷ୍କାର ପରିଚ୍ଛନ୍ନ କରିକି ଘରଦ୍ୱାର ନିପା ପୋଛା ଟିକେ ଭଲ ରକମ କରିବାକୁ ପଡ଼ିବ। ସେଇଥିପାଇଁକି ଘରଦ୍ୱାର ପୋଛାପୋଛି କରିସାରିଲା ପରେ ଆସିଥିନି କ'ଣ ଏଠି ଚୁଲି ପାଖକୁ। ଚୁଲି ପାଖଟା କ'ଣ ନା ଏଗୁଡ଼ା ତ ସବୁ ଲିପିକି ପ୍ଲେନ୍ ହେଇଗଲାଣି, କିନ୍ତୁ ସେଇ ଯେ କାନ୍ଥ ପାଖ ଥିଲା ନା, ସେଇଟା ଟିକେ ଲିପା ହେଇଥିଲାନି, ସେଇଠି ବାଲି ଉଠୁଥିଲା। ସେଇଥିପାଇଁକି ମୁଁ ସେଟାକୁ କ'ଣ ନା ଟିକେ ଗୋବର ଦେଇକି ଭଲ ରକମ ଲିପି ଦେଇଥିନି। ମାଟି ଗୋବରରେ ଲିପି ଦେଇକି ତାକୁ କ'ଣ ନା ତାପରେ ସବୁ ଛୁଞ୍ଚ ମାରି ଦେଇଥିନି। ଆଉ ଏଇଟା ଆସ୍ତେ ଆସ୍ତେ ଲିପା ପୋଛା କଲାରୁ ପୁରା ପ୍ଲେନ୍ ହେଇଗଲାଣି। ଦେଖିପାରୁଥିବେ କନାରେ ବି ଛୁଞ୍ଚ ମାରିଲା ବେଳକୁ କେତେ ସୁନ୍ଦର ହେଇଯାଉଛି।
ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି, କାହିଁକିନା ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି ଖାସ୍ ଆପଣମାନଙ୍କ ପାଇଁକି। ଆଉ ଆପଣମାନେ ଦେଖନ୍ତୁ, ଦେଖିକି ଛୋଟ ଛୋଟ କମେଣ୍ଟ ମୋ ଭିଡ଼ିଓରେ ଲେଖନ୍ତୁ। ଆପଣ କମେଣ୍ଟ ଦେଲା ବେଳକୁ ନା ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ କମେଣ୍ଟ ପଢ଼ିଲା ପରେ। ତ ଏମିତି ମୋ ଭିଡ଼ିଓରେ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ଆଉ କ'ଣ ନା କମେଣ୍ଟ କରିକି ମୋତେ ଜଣାନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଏମିତି ଭାବରେ ମୋର କାମ ଚାଲିଥିଲା, କାହିଁକିନା ଏମିତି ତ କାମ ଥିବ ଥିବ, କିନ୍ତୁ ଟିକେ ଓଷା ବାର ଆସିଲା ପରେ କାମ ଟିକେ ବହୁତ ବଢ଼ିଯାଏ। କ'ଣ କରିବା, ଯାହା ବି ହେଲେ ତ କରିବାକୁ କାମ ତ କରିବାକୁ ପଡ଼ିବ ନା। ରାତି ପାହିନେ ଓଷାଟେ, ଆଉ ଓଷା ଦିନ ତ ଏତେ କାମ କରିହେବନି। ତାପରେ ଚୁଲି ପାଖରେ ମୋର ନିପା ପୋଛା ସରିଯାଇଥିଲା। ନିପା ପୋଛା ସରିଲା ପରେ ଯେ କହୁଥିଲି ବାସନ, ବହୁତ ବାସନ ଥିଲା। ରୋଷେଇ ହେଇଥିଲା ଯେ ବାସନ, ତାପରେ ଖିଆପିଆ ହେଇଥିଲା ଯେ ବାସନ, ସବୁ ବାସନ ଥିଲା। ସବୁ ବାସନକୁ ଆସିକି ଧୋଇଥିନି। ତାପରେ ମାନେ ଦେହ ବି ଭଲ ଥିଲା ନା, ଡର ବି ଲାଗୁଥିଲା କାଳେ ଥଣ୍ଡା ହେଇଯିବ, କ'ଣ କରିବ। ତାପରେ ପୁଣି କାଲି ରାତିରୁ ଉଠିକି ଗାଧେଇବାକୁ ବି ପଡ଼ିବ, କ'ଣ ହେବ କ'ଣ ନ କରିବ ସେଇ କଥା ଛାନିଆ ବି ଲାଗୁଥିଲା। ମୁଁ ଯେତେ ଚେଷ୍ଟା କରୁଥିଲି ଶୀଘ୍ର ସରିବା ପାଇଁକି, କିନ୍ତୁ କାମ ସରୁଥିଲାନି। ସବୁ କାମ ସରିଲା ବେଳକୁ ମୋତେ କେତେ ନା 4:30 ବାଜିଯାଇଥିଲା। ତାପରେ 4:30 ବେଳକୁ ପରେ ନା ମୁଁ ଆସି ଏତେ ସବୁ କାମ ସାରିକି ଯାଇଥିଲି ଗାଈ ପାଖକୁ। ଗାଈକି ଘରକୁ ଦେଇକି ଗାଈ ଦୁଇଁଥିନି। ଗାଈ ଦୁଇଁକି ଆସିକି ଲୁଗାପଟା ଧୁଆ ଧୁଇ କରିକି ସନ୍ଧ୍ୟା ଦେଇଥିନି। ଏମିତି ଭାବରେ ମୋର କାମ ଚାଲିଥିଲା ଯେ ଚାଲିଥିଲା, ବିଲକୁଲ ବି ଗୋଟେ ମିନିଟ୍ ବି ମୋତେ ଫୁର୍ସତ ଥିଲାନି। ତାପରେ ସନ୍ଧ୍ୟା ସମୟ ହେଇଯାଇଥିଲା। ଭାଇ ଦିନିକି ଆସିଥିଲେ ଛକରୁ ତେଲ ଭାଜି। ତେଲ ଭାଜି ଆମେ ସନ୍ଧ୍ୟାବେଳେ ସମସ୍ତେ ଖାଇଥିଲେ। ଆଉ ତାପରେ ଖାଇସାରିଲା ପରେ ଆସିକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିଥିନି। କରିକି ତାପରେ ରାତିରେ ସମସ୍ତେ ଆମେ ପଖାଳ ଖାଇ ଦେଇଥିଲେ, ମୁଁ କେବଳ ଯାହା ରୁଟି ଖାଇଥିଲି। ଖାଇସାରିଲା ପରେ ଆସିଥିଲି କନା ଝୁଣ୍ଟି ଦେବା ପାଇଁ। ସବୁଆଡ଼େ ଝୁଣ୍ଟି ଦେଇ ସାରିଲା ପରେ ଯାଇକି ଶୋଇଥିନି। ତ ଆଜି ପାଇଁ ରହୁଛି, ବାଏ।